ସନ୍ଦେହଜନକ ମୃତ୍ୟୁ। ହୁତୁ ହୁତୁ ହୋଇ ଜଳିଗଲେ। ନିଜ ଦେହରେ କିରାସିନ ଢାଳିଲେ ନା ଅଘଟଣ ପଛରେ ଆଉ କିଏ? ତଦନ୍ତ ପରେ ହଟିବ ସସ୍ପେନ୍ସ। ଭଲ ପାଠ ପଢୁଥିଲେ, ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା କେଜାଣି, କିରାସିନ ଢାଳି ନିଜକୁ ଜାଳିଦେବାର ନିଷ୍ପତ୍ତି ନେଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଛନ୍ତି। ଯୁବତୀଙ୍କ ସହ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଆଇଏଏସ୍ ହେବାର ସ୍ୱପ୍ନ। ବ୍ରହ୍ମପୁର ସଦର ଥାନା କୁକୁଡ଼ାଖଣ୍ଡିରୁ ଆସିଥିବା ଲୋମଟାଙ୍କୁରା ଘଟଣା ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ପୋଲିସ ବାପା ଅଶୋକ ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବର୍ତ୍ତମାନ ପ୍ରାଇମା ଫେସି ଯେଉଁ କେସ୍ ରେଜିଷ୍ଟ୍ରି ହେଇଛି, ଆମ ପ୍ରାଇମା ଫେସି ଯେତିକି ଆମର ଖବର ଆମ ପାଖରେ ଅଛି, ତାଙ୍କର ପରିବାରରେ ସେ ବାପା ଆଉ ତାଙ୍କର ମା और ଝିଅ ସାଙ୍ଗରେ ପଡ଼ିନଥିଲା ଆଉ ଝଗଡ଼ାଝାଟି ବହୁତ ଥର ହେଉଥିଲା। ଏତିକି ଖବର ପୋଲିସ ପାଖରେ ଅଛି। ଆଉ ଆମେ ତଦନ୍ତ କରିବୁ ଆଉ ଯେଉଁ ଖବର ଆସିବ, ଯେଉଁ ଷ୍ଟେଟମେଣ୍ଟ ଆମେ ରେକର୍ଡ କରିବୁ ଆଖାପାଖି ଲୋକଙ୍କର, ଆଉ ସେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଯେଉଁମାନେ I witness ଥିଲେ ତାଙ୍କୁ ପଚରା ହେବ, ଆଉ ଯେଉଁ ଘଟଣା ଘଟିଲା ବେଳକୁ କିଛି ଭିଡ଼ିଓ ରେକର୍ଡ ହେଇଛି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେବ। ସବୁ ଆମର ସେଟା ହେଲା ପରେ ଆମର ଗୋଟେ କ୍ଲାରିଟି ଆସିବ। ସେ ବେସିସ୍ରେ ଯେଉଁ ଖବର ଆସୁଛି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ମୃତ ଯୁବତୀ ବ୍ରହ୍ମପୁର ସଦର ଥାନା ଅଞ୍ଚଳର। ସେ ଯୁକ୍ତ 3 ବିଜ୍ଞାନର ଶେଷ ବର୍ଷର ଛାତ୍ରୀ ଥିଲେ। ପିଲାଟି ଦିନରୁ ମାଙ୍କୁ ହରାଇଥିଲେ। ସାବତ ମା ଓ ବାପାଙ୍କ ସହ ରହୁଥିଲେ ସେ। ତେବେ ଗତ କିଛି ବର୍ଷ ହେଲା ବାପା ମଦ ପିଇ ଝିଅକୁ ନିର୍ଯାତନା ଦେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବତ ମା। କିଛି ସ୍ଥାନୀୟ ଲୋକେ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। ତେଣୁ ଯୁବତୀଙ୍କ ମୃତ୍ୟୁ ପଛରେ ବାପାଙ୍କ ଅକଥନୀୟ ନିର୍ଯାତନା ଥିବା ସନ୍ଦେହ କରାଯାଉଛି।
ଘଟଣାସ୍ଥଳରେ ମୁଁ ନଥିଲି ଆଜ୍ଞା। ମୁଁ ଯାହା ଶୁଣିବାରେ ଯେତିକି ଶୁଣିଛି, ମୁଁ ତ ଆପଣଙ୍କୁ କହିଲି, ମୁଁ ସକାଳେ ଯାଇଥିଲି ବାହାରକୁ। ମୁଁ ସନ୍ଧ୍ୟା 5ଟାରେ ରିଟର୍ଣ୍ଣ ଆସିଲା ବେଳକୁ 6ଟାରେ, ସେ 5ଟା ପରେ ସବୁ ହେଇଛି ଘଟଣା।
ସୋମବାର ଘରେ କେହି ନଥିବା ବେଳେ ବାପା ଝିଅଙ୍କର ଝଗଡ଼ା ହୋଇଥିଲା। ବାପାଙ୍କ ପାଖରୁ ଟଙ୍କା ନେଇ କିରାସିନ କିଣିଥିଲେ ଯୁବତୀ। ଏହାର କିଛି ସମୟ ପରେ ଜଳୁଥିବା ଅବସ୍ଥାରେ ଘରୁ ବାହାରି ବ୍ଲକ ଅଫିସ ଆଡ଼କୁ ଦୌଡ଼ିଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ତାଟକା ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେଦିନ କ'ଣ ଘଟିଥିଲା, କ'ଣ କହୁଛନ୍ତି ଉଦ୍ଧାର କରିଥିବା ଯୁବକ?
ସିଏ ଯାହା କହିଛି, ମୋ ସହିତ ଟର୍ଚର ହେଉଥିଲା, ଯେଉଁ ଟର୍ଚର କି କହିହେଲେ ପାରିବିନି। ସିଏ ଏ ଜିନିଷଟା ମୋତେ କହିଛି, ସେ ଜିନିଷଟା ମୁଁ କହିହେଲେ ପାରିବିନି କହିଲା। ବାପା ଯଦି ସେ ଜିନିଷଟା କରିଛି, ମୁଁ ସେ ଜିନିଷଟା କହିହେଲେ ପାରିବିନି। ମୁଁ ତାକୁ ଏ ଜିନିଷଟା ହେଲେ କହିଲି, ଥାନାରେ ଆପଣ ଜଣାଉନାହାନ୍ତି। କହିଲା, ମୁଁ କ'ଣ ଜଣେଇବି? ବାପା ବିଷୟରେ ଜଣେଇବି? ତାରୁ କଷ୍ଟକର କ'ଣ? ମରିବାଟା ଭଲ। ସେଥିପାଇଁ ମୋତେ ମରିବାକୁ ଛାଡ଼ ବୋଲି କହିଲି।
ଏଠି ପ୍ରଶ୍ନ ଉଠୁଛି, ଯୁବତୀଙ୍କ ଅସ୍ୱାଭାବିକ ମୃତ୍ୟୁ ପାଇଁ ଦାୟୀ କିଏ? ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିବା ଝିଅଟିର ଅସ୍ୱାଭାବିକ ମୃତ୍ୟୁକୁ ନେଇ ସନ୍ଦେହ ବଢୁଛି। ସେ ନିଜ ଦେହରେ କିରାସିନ ଢାଳିଛନ୍ତି ନା କିଏ ତାଙ୍କ ଦେହରେ କିରାସିନ ଢାଳିଛି? ଏମିତି ବିଭିନ୍ନ ଦିଗକୁ ଧରି ଛାନଭିନ କରୁଛି ପୋଲିସ। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।